ନମସ୍କାର ଦର୍ଶକ ବନ୍ଧୁ, ଏ ସୃଷ୍ଟିଟା ବଡ଼ ବିଚିତ୍ର, କାରଣ ଏଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରନ୍ତି। ହେଲେ ଆମ ପୁରାଣ ଅନୁସାରେ ଏ ଧରାପୃଷ୍ଠରେ ଅନେକ ବିଚିତ୍ର ଜୀବଜନ୍ତୁ ଥିଲେ, ହେଲେ ବର୍ତ୍ତମାନ ତାହା ଲୋପ ପାଇଗଲେଣି। କିନ୍ତୁ ବେଳେବେଳେ ଲୋକଲୋଚନକୁ ଏକ ଏପରି ଭାବେ ବିଚିତ୍ର ଜୀବ ଆସନ୍ତି, ଯାହାକୁ ସହଜରେ ଆଖି ଗ୍ରହଣ କରିପାରେନା। ଦେଖିବା ଲୋକ ସମସ୍ତଙ୍କ ପାଖରେ କୁହେ, ହେଲେ କିଛି ଲୋକ ଏହାକୁ ଭରସା କରନ୍ତି ଏବଂ ଆଉ କିଛି ଲୋକ ଏହାକୁ ପରିହାସ କରନ୍ତି। ହେଲେ ଆଜି ଯେଉଁ ଭିଡ଼ିଓ ଦେଖିବେ ତାହା ପୁରା 100% ସତ, କାରଣ ଏ ଭିଡ଼ିଓ ସିସିଟିଭିରେ ରେକର୍ଡ ହୋଇଛି, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ ହୁ ହୁ କରି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆମ ପାଖକୁ ସେୟାର କରିଛନ୍ତି ମାଲକାନଗିରିର ବନ୍ୟ ବିଭାଗ ଅଫିସର ନୀତିକାନ୍ତ ସାର୍। ନୀତିକାନ୍ତ ସାର୍ କହିଥାନ୍ତି ଯେ କାଲି ଦିନ 4ରୁ 4:30 ସମୟ ମୁଁ ଅଫିସ ବାହାରେ ମୋବାଇଲରେ କଥା ହେଉଥିବା ବେଳେ ହଠାତ୍ ଅଫିସ ପଛପଟୁ କିଛି ଆବାଜ ଶୁଭିଲା, ସତେ ଯେପରି କୌଣସି ବିଶାଳକାୟ ସାପ ଅଫିସରେ ପଶିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ଅଫିସ ପଛପଟକୁ ଚେକ୍ କରିବା ପାଇଁ ପଳାଇଲି ଏବଂ ତାପରେ ଯାହା ଦେଖିଲି ନା, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଦେଖିଲି ଏକ ବିଶାଳକାୟ ସାପ, ଯାହାର ଅଧା ଶରୀର ମଣିଷ ଓ ଆଉ ଅଧେ ସାପ। ଏହା ଦେଖିବା ମାତ୍ରେ ସେ ଅଜୀବ ପ୍ରକାର ଜୀବ ଜଙ୍ଗଲ ଭିତରକୁ ପଳାଇଲା ଏବଂ ମୁଁ ଠିକ୍ ସେତିକି ବେଳେ ଫଟୋ ଉଠାଇଦେଲି।